ପ୍ରିୟ ଦର୍ଶକ ବନ୍ଧୁ, ଜୀବନଟା ଏହି ଝରା ଶେଫାଳି। ଝରା ଶେଫାଳି ଅବିରତ ଝରୁଥାଏ। ଆମ ପ୍ରତ୍ୟେକଙ୍କ ଜୀବନ ଠିକ୍ ଏଇ ଝରା ଶେଫାଳି ପରି। ଯେତେ ଦିନ ଜୀବନ ଥାଏ, ବିଭିନ୍ନ ପ୍ରକାରେ ବାସ ଚହଟୁଥାଏ, ତାପରେ ଭୂମିରେ ଆସି ପଡ଼ି ସେ ହଜିଯାଏ। ଏହି ହଜିଯିବାକୁ କେହି ଠାବ କରିପାରେ ନାହିଁ। କେଉଁଠି ହଜେ ତା ଠିକଣା କେହି ଜାଣିପାରେ ନାହିଁ। ଏଠି ହେଉ ବା ସେଠି ହେଉ, ଠିକଣା କେଉଁଠି ବି ମିଳେ ନାହିଁ। ଭାବି ବସିଲେ ଏ କଥା ସମୁଦ୍ର ପରି ଲାଗେ, ଅପହଞ୍ଚ ଆକାଶ ପରି ଲାଗେ। ଚଲାପଥର ଏହି ଦୃଶ୍ୟରେ ଦର୍ଶକ ବନ୍ଧୁ, ସେହି ଅପହଞ୍ଚ ଇଲାକାର କଥା ଭାବିବାକୁ ଆମ ସମସ୍ତଙ୍କୁ ଗୋଟେ ଅବସର ଦେଇଯାଏ। କାହାଣୀଟି ହେଉଛି ସିଧୁ ବା ସିଦ୍ଧାର୍ଥଜୀଙ୍କର। ସୁଦୂର ଚୀନରେ ସିଧୁ ରହିଛି। ରାତି 12ଟାରେ ତା ମା ଜନ୍ମଦିନର ଶୁଭେଚ୍ଛା ଜଣାଇବେ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ରସାଳପୁର ଗାଁରୁ। କିନ୍ତୁ ରାତି 12ଟା ପୂର୍ବରୁ ସୁସ୍ଥ ମା ଅସୁସ୍ଥ ହୋଇପଡ଼ି ଇହଲୀଳା ସମ୍ବରଣ କରନ୍ତି। ସିଦ୍ଧି କିନ୍ତୁ ଅନେଇ ବସିଛି, ମା ତାର ଶୁଭେଚ୍ଛା ଜଣାଇବେ ଜନ୍ମଦିନର। କିନ୍ତୁ ସେତେବେଳକୁ ମା ଅମିତା ମହାଶୂନ୍ୟରେ ମିଳି ଯାଉଥିଲେ ଧୀରେ ଧୀରେ। ସିଦ୍ଧୁ କିନ୍ତୁ ଅନେଇ ବସିଛି ମାର ଡାକକୁ। ଏହା ହିଁ ସଂସାରର ବିଚିତ୍ରତା ଦର୍ଶକ ବନ୍ଧୁ।
ପରେ ଏଠି ପିଣ୍ଡର ସବୁ ଦିଅ, ସବୁ ଫୁଲ ଦୁବ ସବୁ ସରିବ। ଓಂ କାଣ୍ଡାତ କାଣ୍ଡାତ ପରହନ୍ତି ପୁରୁଷ ପୁରୁଷ ପରି ଏବାନୁଦୁର୍ବେ ପତନ ସହସ୍ରେଣ ସତେନ ଚ ଓಂ ଶ୍ରୀୟଶ୍ଚତେ ମୟା ଦତ୍ତଂ ଅଚ୍ୟତାଂ ଯମରାଷ୍ଟ୍ରକେ କା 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 କୁହାଯାଇକି କହିବ ତମ ଯମରାଜ୍ୟର ଜମାକୁ ଏଠି ବୁଝିତେ ହବ। ବୁଝାଇ ବାର।
ହେଇକି ରହିଛି, ତାକୁ ଆଉ କିଛି ଖବର ଫବର କିଛି ଦେଇନାହାନ୍ତି। ସତକଥା ପରିସ୍ଥିତି ବେଳେ ସିଏ ତାର ଇଏ କହୁଛି କଲା ମୁଁ ଜୀବନ ରକେଟ ଫୁଟେଇ ଫୁଟେଇ ଆଇଛି।
ସେଇଠି ମାର, ଏତେ ବାଟକୁ ଯାଅ।
ଇଏ ଯେତିକା ରକେଟ ଫୁଟେଇଲା ଆଜି।
ନା,
ରକେଟ କିଛି କାମ କଲା।
ଏତେ ଡୁବା ମାରି ହବ।
ମୁଁ ପଚାରିଥିଲି କାଳକୁ, ମୁଁ କହିଲି କି ସେ କଥା ସେମାନଙ୍କର କାହିଁ ଆସୁନି ନା ଭାଇ, ଆସିବ ପରେ ପରେ।
ପାଣିକି ଯାଇକି ଫିଙ୍ଗି ଦିଅ, ବୁଡ଼ନି।
ହଁ ନା।
ବୁଡ଼ିଲ କାହିଁକି? ଖାଲି ପାଣି।
ସହ ଅସ୍ଥି କରୁଥିଲୁ। ପ୍ରେତାଧିପତି ଯମ ସଂସ୍ଥାନ ଗଚ୍ଛ।
ଉଠାଅ।
ଉଠ, ନିଜର ହାତ ଫାତ ସହ ସବୁ।
ତାପରେ ସବୁ ଉଠେଇ ଫିଙ୍ଗି ଦିଅ ଏଥର।
ତାପରେ ସବୁ ଉଠେଇ ଫିଙ୍ଗି ଦିଅ।
ଧୂପଟା ଫିଙ୍ଗି, ଧୂପ ଚେଙ୍କା ଲାଗିବ।
ଶ୍ମଶାନପତି ଶିବ ସଂସ୍ଥାନ ଗଚ୍ଛ।
ଆଉ କଣ ପାଣି ମାରିଦବ?
ହଁ, ଟିକେ ପାଣି ମାରିଦିଅ।
ପାଣି ଟିକେ ଛିଞ୍ଚି ଦେଲା।